ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଞ୍ଜନ ପଚାରୁଛନ୍ତି ରଙ୍ଗୋଲିକୁ, ତ ସେତେବେଳେ ଏପଟେ ରଙ୍ଗୋଲି ସବୁ କିଛି ମିଛ କଥା ହିଁ କହୁଛନ୍ତି ଏବଂ ସେ ଚାଲି ଯାଉଛନ୍ତି ତାଙ୍କ ରୁମକୁ। ତ ସେତେବେଳେ ଏପଟେ ଆରବ ଏ କଥାକୁ ନେଇକି ଟେନସନରେ ପଡ଼ିଯାଉଛନ୍ତି ଏବଂ କହୁଛନ୍ତି, ଯଦି ରଙ୍ଗୋଲି ତାଙ୍କ ମନରେ ମୋ ପ୍ରତି କିଛି ବି ଭଲ ପାଇବା ନଥିଲା, ତାହେଲେ ସେ ସବୁ ସତ କଥା ତ କହିଦେଇ ପାରିଥାନ୍ତେ। ତାହେଲେ ସେ କାହିଁକି ଏମିତି କଲେ ଆଉ କାହିଁକି ସେ ସମସ୍ତଙ୍କ ସାମ୍ନାରେ ସତ କଥା କହିଲେନି? ଏ କଥାକୁ ନେଇକି ସେ ତ ସବୁକିଛି କ୍ଲିଅର କରିଦେଇ ପାରିଥାନ୍ତେ, ଏମିତି କହିକି ଏପଟେ ଆରବ କହୁଛନ୍ତି। ହେଲେ ଏପଟେ ଲାଲି କିନ୍ତୁ ବହୁତ ଖୁସି ହେଉଛନ୍ତି ଏବଂ କହୁଛନ୍ତି, ଯାହା ହଉ, ଭଗବାନଙ୍କର ଇଚ୍ଛା ବୋଧେ ଆରବ ବାବା ଆଉ ରଙ୍ଗୋଲିଙ୍କର ଜୀବନରେ ପୁଣି ଥରେ ଏକାଠି ହେବେ। ଆଉ ମୁଁ ଚାହୁଁଛି, ହେ ପ୍ରଭୁ ଜଗନ୍ନାଥ, ଯେମିତି ମୋର ଏ ଡାକ ତମେ ନିଶ୍ଚୟ ଶୁଣ, ଏମିତି କହିକି ଏପଟେ ଲାଲି ତାଙ୍କର ମନେ ମନେ ଠାକୁରଙ୍କ ଆଗରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ବା ସେତିକି ବେଳେ ଏପଟେ ଆରବ ଯାଉଛନ୍ତି ରଙ୍ଗୋଲିଙ୍କ ପଛେ ପଛେ ରଙ୍ଗୋଲିଙ୍କ ରୁମକୁ ଏବଂ ରଙ୍ଗୋଲିକୁ କହୁଛନ୍ତି, ରଙ୍ଗୋଲି, ତମେ ତ ଚାହିଁଥିଲେ ସବୁ କଥା କହିଦେଇ ପାରିଥାନ୍ତ ଆଉ ମୋ ନାଁରେ ସବୁ କିଛି କହିଦେଇ ପାରିଥାନ୍ତ, ତାହେଲେ ତମେ କ'ଣ ପାଇଁ ମିଛ କହିଲ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଦେଖ ଆରବ, ମୁଁ ସମସ୍ତଙ୍କ ସାମ୍ନାରେ ତମକୁ ଏଇଥିପାଇଁ ରକ୍ଷା କଲି ଆଉ ବଞ୍ଚେଇଲି ଯେ ତମେ ମୋତେ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଲ ବୋଲି, ଆଉ ସେଥିପାଇଁ ତମେ ଅଧିକ କିଛି ଭାବନି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଦେଖ ରଙ୍ଗୋଲି, ତମେ ମୋତେ ଭଲ ପାଉଛ ଆଉ ଏ କଥା ମୁଁ ବହୁତ ହି ଭଲ ଭାବରେ ଜାଣିଛି, ବହୁତ ଆଗରୁ ମଧ୍ୟ ଜାଣିଥିଲି, ଆଉ ଏ କଥା ମଧ୍ୟ ଜାଣିଛି ଯେ ତମେ ରକିକୁ କେବେ ବି ପସନ୍ଦ ବି କରନି ଆଉ ତାକୁ ତମେ ଭଲ ବି ପାଅନି। ଆଉ ହେଲେ ତମେ କାହିଁକି ଏ କଥାକୁ ମାନି ଯାଉନ? ଆଉ ତମେ ଯେତେ ବି ଚେଷ୍ଟା କର ନା କାହିଁକି ମୋ ଠାରୁ ତମେ ଦୂରେଇବା ପାଇଁ, କିନ୍ତୁ ମୁଁ ତୁମକୁ ମୋ ଠାରୁ ଦୂରେଇବା ପାଇଁ କେବେ ବି ଦେବିନି, ଏମିତି କହିକି ଗୋଟେ ଆରବ କହୁଛନ୍ତି ରଙ୍ଗୋଲିକୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଆରବ ରଙ୍ଗୋଲିକୁ ବିବାହର ପ୍ରସ୍ତାବ ଦେବା ପରେ ପରେ ରଙ୍ଗୋଲି ସବୁଦିନ ପାଇଁ ଦୂରେଇ ହେଇଯିବେ ଏପଟେ ଆରବଙ୍କ ଠାରୁ, ନା ଆରବ ତାଙ୍କ ଜୀବନରୁ ଦୂରେଇବା ପାଇଁ କେବେ ବି ରଙ୍ଗୋଲିକୁ ଆଉ ଦେବେନି? ଏସବୁ କ'ଣ ଦାମିନୀ ଏବଂ ମହିମା କ'ଣ ସହିପାରିବେ ନା କ'ଣ ହେବ ଆଗକୁ?